ଅଜା, ଅଜା।
କିଏ? କିଏ ଡାକୁଛ? କିଏ?
ଅଜା ନମସ୍କାର, ମୁଁ ତୁମ ନାତି ପିକୁନ, ଜାଣିପାରିଲନି?
ଆରେ ପିକୁନ, ନମସ୍କାର ନମସ୍କାର। ଆମ ଗାଁର କୁନି ଡାକ୍ତର ବାବୁ, ଆମ ଗାଁର ଗୌରବ, ଏତେ ଦିନ ପରେ ଆ ବସ୍ ବସ୍, ମୁଁ ଟିକେ ଟିକେ ତୋତେ ଦେଖେ। କ'ଣ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା କିରେ?
ଧନ୍ୟବାଦ ଅଜା ବସିବା ପାଇଁ। କାମରେ ଟିକେ ବ୍ୟସ୍ତତା ଯୋଗୁଁ ଆସି ହୁଏନି। ଆଚ୍ଛା ଅଜା, ତୁମେ ଘରେ ବସିଛ, ଗାଁର କିଛି ଖବର ବିଷୟରେ କ'ଣ ଜାଣିଲଣି ନା ନାହିଁ?
କ'ଣ କିରେ, କି ଖବର? ମୁଁ ତ କିଛି ଜାଣିନି। କ'ଣ କିଛି ନୂଆ ଘଟିଛି କି?
ମୁଁ ତୁମକୁ ଜଣାଇବାକୁ ଆସିଥିଲି, ଓମ୍ବାଡସି ତରଫରୁ ଆମ ଗାଁରେ ସବୁ ପରିବାରକୁ ମଶାରୀ ଦିଆଯିବ, ତା ବିଷୟରେ କିଛି ଜାଣିଛନ୍ତି ନା ନାହିଁ?
ଆରେ ହଁ ହଁ, ସିଏ କ'ଣ ଦିଟା ସେଇ କାଗଜ ଦିଟା ଆଣିକିରି ଆମ ଘରେ ଦେଇକି ଯାଇଛନ୍ତି, କହିଲେ ମଶାରୀ ଆଣିବା ପାଇଁ। ତ କୋଉଠି ଏଟା ମିଳିବ, କ'ଣ ମିଳିବ, ମୁଁ ତ କିଛି ଜାଣିନି। ଘର ଲୋକଙ୍କୁ କ'ଣ ମୁଁ ଆଉ ପଚାରିଛି? ସେମାନେ କହୁଥିଲେ, ହେଲେ ମୁଁ ତ ଏତେ କିଛି ଜାଣିନି ରେ ବାପା। ଏହା କେଉଁଠି, କେତେବେଳେ, କେବେ ମିଳିବ, ମୁଁ ତ ଜାଣିନି। ତୁ ଟିକେ କହିବୁ କିରେ?
ନିଶ୍ଚିତ, ମୁଁ ତ ସେଇଥିପାଇଁ ଆସିଛି। ଆରେ ଏତେ ଗୁଡ଼ିଏ ପ୍ରଶ୍ନ ଏକା ସାଙ୍ଗେ ତୁମେ ପଚାରୁଛ, ଟିକେ ରୁହ ରୁହ, ମୁଁ କହୁଛି, ଟିକେ ଧୈର୍ଯ୍ୟ ଧର।
ତୁ କହ କହ, ମୁଁ ବସିଲି।
ଅଜା, ଆମ ଗାଁ ରୁକୁଣାଦେଇପୁରର 29/12/2020 ତାରିଖ ଦିନ ମଙ୍ଗଳବାର ଦିନ 10ଟାରୁ ମଶାରୀ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏହି ମଶାରୀକୁ ଆମ ଗାଁର ଅଙ୍ଗନବାଡ଼ିରେ ଆମ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ANM ଦିଦିଙ୍କର ଉପସ୍ଥିତିରେ ସମସ୍ତ ପରିବାରକୁ ମଶାରୀ ପ୍ରଦାନ କରାଯିବ। ଏହା ଆମ ଓଡ଼ିଶା ଖଣିଜ ସମ୍ପଦ ବିଭାଗ ଓମ୍ବାଡସି ତରଫରୁ ଦିଆଯାଉଛି। ତେଣୁ ତୁମେ ଯାଇ ମଶାରୀ ଆଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାଇଦେବ।
ଆରେ ବାহ, କି ବଢ଼ିଆ ଖବରଟା ଦେଲୁ କିରେ! ମୁଁ ତ ଜାଣିନଥିଲି। ଏହା ସରକାରଙ୍କର ଏକ ବଢ଼ିଆ ପଦକ୍ଷେପ ବା ବଢ଼ିଆ ଯୋଜନା ଖଣ୍ଡେ କରିଛି ଏତେ ଦିନରେ ନବୀନ ବାବୁ। ଆଉ ବାବା ପିକୁନ, ତୁ ଡାକ୍ତର ହେଲୁ ନାହିଁ ଯେ ଆମ ଗାଁର ଭବିଷ୍ୟତ ବନାଇଦେଲୁ। ତୁ ଜୀବନରେ ବହୁତ ଉନ୍ନତି କରିବୁ, ଏହା ମୋର ପୂର୍ଣ୍ଣ ଆଶୀର୍ବାଦ।
ଆଜ୍ଞା ହଁ, ଆପଣଙ୍କର ଆଶୀର୍ବାଦ ମୋ ଉପରେ ସଦାସର୍ବଦା ରହିଥାଉ। ଆଉ ଆପଣମାନେ ନିଶ୍ଚିତ ଯାଇକିରି ମଶାରୀ ନେଇକି ଆସିବେ।
ନିଶ୍ଚିତ ରେ ବାପା, ତୁ ଏତେ କଷ୍ଟ କରିକି ଏତେ ଦୂରରୁ ଆସିଛୁ, ଆମେ କେମିତି ଯିବୁନି? ନିହାତି ଯିବୁ। ଯାହା ହଉ, ତୋ ଭଳିଆ ପିଲା ଥିଲେ ଆମ ଦେଶ ନିହାତି ଉନ୍ନତି ହେବ।
ଧନ୍ୟବାଦ ସାର୍। ଆଉ ବନ୍ଧୁଗଣ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।